ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଧର୍ମ, ଭକ୍ତି ଏବଂ ଆଧ୍ୟାତ୍ମିକ ସାଧନାର ରାଜ୍ୟ ହେଉଛି ଆମ ଓଡ଼ିଶା। ଓଡ଼ିଶାରେ ବହୁ ପ୍ରାଚୀନ ମନ୍ଦିରର ରହସ୍ୟ ଆଜି ମଧ୍ୟ କେହି ଜାଣିପାରି ନାହାନ୍ତି। ଆଜି ଆମେ ଜାଣିବା ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ। ଇତିହାସକାରୀଙ୍କ କଥା ଅନୁସାରେ ଜଗନ୍ନାଥ ସାଂସ୍କୃତିକ, ଧାର୍ମିକ ସହିଷ୍ଣୁତା ଓ ସାମ୍ପ୍ରଦାୟିକ ସ୍ୱାର୍ଥରେ ଯୋଗ ଦିଏ ଏବଂ ଜାତିବନ୍ଧ ଓ ରଙ୍ଗର ସମ୍ବନ୍ଧକୁ ନେଇ କୌଣସି ବି ଭେଦଭାବର ଅନୁମତି ଦିଏ ନାହିଁ। କିନ୍ତୁ ତଥାପି ଏହି ମନ୍ଦିରରେ କେବଳ ହିନ୍ଦୁ ଧର୍ମର ଲୋକମାନେ ହିଁ ପ୍ରବେଶ କରନ୍ତି, ଅନ୍ୟ ଧର୍ମର ଲୋକମାନେ ପ୍ରବେଶ କରିପାରନ୍ତି ନାହିଁ। ପ୍ରତିବର୍ଷ ଆମ ଓଡ଼ିଶାରେ, ଆମ ଭାରତରେ ଏବଂ ବିଶ୍ୱରେ ରଥଯାତ୍ରାକୁ ସମସ୍ତେ ମନେଇଥାନ୍ତି। ପୁରୀର ରଥଯାତ୍ରାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଦେଶ ବିଦେଶରୁ ଆସିଥାନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ, ରଥ ଦଉଡ଼ି ଟାଣିବା ପାଇଁ ଏବଂ ଜୀବନର ଶେଷ ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ପୁରୀ ଜଗନ୍ନାଥ ମନ୍ଦିର ବହୁ ପ୍ରାଚୀନ କାଳରେ ବନାଯାଇଛି, କିନ୍ତୁ ଏବେ ବି ବହୁ ଅଦ୍ଭୁତ ଏବଂ ଅକଳ୍ପନୀୟ ରହସ୍ୟ ଲୁଚି ରହିଛି। 10ଟି ଅଦ୍ଭୁତ ରହସ୍ୟ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦଶମ ରହସ୍ୟ, ମନ୍ଦିର ବେଢ଼ାରେ ଗୋଟେ ବଟ ବୃକ୍ଷ ଅଛି। କୁହାଯାଏ ଏହି ବୃକ୍ଷଟି ପୁରାତନ କାଳରୁ ଏଠି ଅଛି ଆଉ ଆଜି ବି ସେହି ଜାଗାରେ ଛିଡ଼ା ହୋଇଅଛି। ଆମ ଓଡ଼ିଶାରେ କେତେ ବାତ୍ୟା ପବନ ଆସୁଛି ଏବଂ ଯାଉଛି, କିନ୍ତୁ ବଟବୃକ୍ଷର କିଛି ବି କ୍ଷତି ହୋଇନାହିଁ। ନବମ ରହସ୍ୟ, ଆପଣ ଶୁଣିଥିବେ ଜଗନ୍ନାଥ ମନ୍ଦିରରୁ ଗୋଟିଏ ବଡ଼ ପଥର ଖସି ଯାଇଥିଲା, ଯାହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ଏଥିରେ ଏମିତି ଏକ ରହସ୍ୟ ଅଛି ଯେ ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି ପଥର କୋଉ ଜାଗାରୁ ଖସିଛି। ଅଷ୍ଟମ ରହସ୍ୟ, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ, ଯାହାର ଉଚ୍ଚତା ପାଖାପାଖି 25 ଫୁଟ ହେବ, କିନ୍ତୁ ଖରା, ବର୍ଷା କିମ୍ବା ଶୀତ କୌଣସି ଦିନରେ ଏହାର ଛାଇ ପଡ଼େ ନାହିଁ, ଅଦୃଶ୍ୟ ରହିଥାଏ। ଏହା କିପରି ହୁଏ କେହି ବି ଜାଣିପାରି ନାହାନ୍ତି। ସପ୍ତମ ରହସ୍ୟ, ପୁରୀ ମନ୍ଦିରରେ ସବୁଦିନ ଗୋଟିଏ ପରିମାଣରେ ପ୍ରସାଦ ତିଆରି କରାଯାଏ। କେବେ ବଳେ ନାହିଁ କିମ୍ବା କେବେ ନିଅଣ୍ଟ ହୁଏ ନାହିଁ। ସହସ୍ର ଲୋକଙ୍କୁ ମଧ୍ୟ ସେହି ଭୋଗ ହୋଇଥାଏ ଏବଂ ହଜାର ହଜାର ଲୋକଙ୍କୁ ମଧ୍ୟ ସେହି ଭୋଗ ହୋଇଯାଇଥାଏ। ଏହାର ରହସ୍ୟ କେହି ଜାଣିପାରି ନାହାନ୍ତି। ଷଷ୍ଠ ରହସ୍ୟ, ପ୍ରଭୁଙ୍କ ପାଇଁ ପ୍ରସାଦ ତିଆରି କରିବା ପାଇଁ 7ଟି ପାତ୍ର ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା, ଉପରେ ଥିବା ପାତ୍ରଟିର ଖାଦ୍ୟ ଆଗେ ପ୍ରସ୍ତୁତ ହୋଇଥାଏ, ତାପରେ ତଳକୁ ତଳ ଥିବା ପାତ୍ର ହୋଇଥାଏ। ପଞ୍ଚମ ରହସ୍ୟ, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଏ। ଆପଣ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରିବେ, ମୁଖ୍ୟ ଦ୍ୱାରରେ ଯାଇ ଛିଡ଼ା ହେବେ, ଆପଣଙ୍କୁ ସମୁଦ୍ରର ଧ୍ୱନି ଶୁଣାଯିବ ନାହିଁ। କିନ୍ତୁ ମନ୍ଦିର ଭିତରେ ଏବଂ ପୁରୀର ଅନ୍ୟ ସବୁ ଜାଗାରେ ସମୁଦ୍ରର ଧ୍ୱନି ଶୁଭାଯାଏ। ଏହା କିପରି ହୁଏ କେହି ବି କହିପାରି ନାହାନ୍ତି। ଚତୁର୍ଥ ରହସ୍ୟ, ପୃଥିବୀର କୌଣସି ବି ଜାଗାରେ ସମୁଦ୍ରର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂଇଁକୁ ଏବଂ ରାତ୍ର ସମୟରେ ଭୂଇଁରୁ ସମୁଦ୍ରକୁ ପବନ ବହିଥାଏ, କିନ୍ତୁ ପୁରୀର ବେଳାଭୂଇଁରେ ଠିକ୍ ଏହାର ଓଲଟା ହୋଇଥାଏ। ତୃତୀୟ ରହସ୍ୟ, ଜଗନ୍ନାଥ ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ର ଅଷ୍ଟଧାତୁରେ ନିର୍ମିତ। ଏହି ଚକ୍ରରେ ଏପରି ରହସ୍ୟ ଅଛି ଯେ ଆପଣ ଯେକୌଣସି ଦିଗରୁ ଦେଖିବେ କିମ୍ବା ପୁରୀର ଯେକୌଣସି ସ୍ଥାନରୁ ଦେଖିବେ, ସେ ଚକ୍ର ଆପଣଙ୍କୁ ମୁହଁ କରିଅଛି ପରିକା ଦେଖାଯାଏ। ଦ୍ୱିତୀୟ ରହସ୍ୟ, ଦିନ କିମ୍ବା ରାତ୍ରିରେ କୌଣସି ବି ସମୟରେ ପକ୍ଷୀ କିମ୍ବା ଏରୋପ୍ଲେନ୍ ଏହି ମନ୍ଦିର ଉପର ଦେଇ ଉଡ଼ନ୍ତି ନାହିଁ। ପ୍ରଥମ ରହସ୍ୟ, ସାରା ବିଶ୍ୱରେ ଏହା କେବଳ ଗୋଟିଏ ମନ୍ଦିର ଯେଉଁଠି ମନ୍ଦିରର ପତାକା ବା ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼େ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି 214 ଫୁଟ ଉପରେ ଏହି ପତାକା ବା ପତିତ ପାବନ ଯୁଆଡ଼ୁ ପବନ ବହେ ତାର ଠିକ୍ ବିପରୀତ ପାର୍ଶ୍ୱ ହିଁ ବହିଥାଏ। ଏହା କେମିତି ଉଡ଼େ ଏବଂ କିପରି ଉଡ଼େ ବୈଜ୍ଞାନିକମାନଙ୍କ ବହୁ ଗବେଷଣାରୁ ମଧ୍ୟ ଜଣାପଡ଼ିନାହିଁ। ଏତେ ସବୁ ରହସ୍ୟ କେମିତି ହେଉଛି କେହି ବି ଜାଣିପାରୁନାହାନ୍ତି। ଲୋକେ କୁହନ୍ତି ଏହା ସବୁ ପ୍ରଭୁଙ୍କର ଲୀଳା। ତ ଆଜି ଆମେ ଜାଣିଲେ ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଆପଣ ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ସୁରକ୍ଷାରେ ରୁହନ୍ତୁ, ସେଫ୍ ରୁହନ୍ତୁ। ପୁଣି ଦେଖାହେବ। ଜୟ ହିନ୍ଦ।